ଜୟ ଜଗନ୍ନାଥ। ଯେଉଁ ଜୀବାତ୍ମାର ଯେଉଁ ପତନର ମୂଳ କାରଣ, ସେ ବିଷୟରେ ଚର୍ଚ୍ଚା କରିବାକୁ ମୁଁ ଏ ଭିଡ଼ିଓ ବନାଇଛି। ଆଉ ଜରୁରୀ ଭିଡ଼ିଓଟାକୁ ଆପଣ ପୁରା ଦେଖନ୍ତୁ। ଜୀବାତ୍ମା ଯେଉଁ ପତନର ମୂଳ କାରଣ ହେଉଛି ତାର ଇନ୍ଦ୍ରିୟ ତୃପ୍ତି की वासना की इच्छा है। और इंद्रिय तृप्ति वासना तरह तरह की हुए। तरह तरह के मतलब केवल नहीं जे ये जो पांच इंद्रियों को उनकी तृप्ति करने के लिए नहीं, मानसिक जो सूक्ष्म रूप में रहे प्रतिष्ठा, समाज की मर्यादा, नाम, अपनी कीर्ति जस दिखाने के लिए समाज को अपनी प्रतिष्ठा की आसुरी प्रवृत्ति द्वारा व्यक्ति, भगवान ଗୀତାରେ କହିଛନ୍ତି, ଆସୁରୀ ପ୍ରବୃତ୍ତି ଏସବୁ ଲକ୍ଷଣ ହୁଏ। ନିଜକୁ ସମାଜ କି ପ୍ରତିଷ୍ଠିତ ଦେଖାଇବା, ନାମ ଦେଖାଇବା, ନିଜର ନାମକୁ ଜାଣ ଇଏ କରିବା, ଏ ଦ୍ୱାରା ଲୋକ ଜଘନ୍ୟ ସେ ଜଘନ୍ୟ କର୍ମ ବି କରିଯାଏ। ଜଘନ୍ୟ କର୍ମ କ'ଣ? ଫାଷ୍ଟ ତ ମହତ୍ ପୁରୁଷଙ୍କୁ, ବଡ଼ ବ୍ୟକ୍ତିକୁ ଅନାଦର କରିବା, ଆଉ वो ପତନର ମୂଳ କାରଣ ବନିଯାଏ। जो बड़ व्यक्ति को कोई अनादर करे, महत पुरुष को अतिक्रमण करे, ଆମର ଗୁରୁଜନକୁ, ଗୁରୁତୁଲ୍ୟ ବ୍ୟକ୍ତିକୁ जो असम्मान करे, ତାର ମୂଳ କାରଣ ବନିଯାଏ ପତନର ଇଏ। ଆଉ ଯଦି ଆଉ ତା ସହିତ ଜଘନ୍ୟ କର୍ମ ବି, କୁକର୍ମ ଜାତୀୟ, କୁଜାତୀୟ କୁକର୍ମ ଜାତୀୟ କର୍ମକୁ ବି करने କିଛି ପଛାଏ ନା। ନିଜର ପ୍ରତିଷ୍ଠା ପାଇଁ, ନିଜର ସମ୍ମାନ ପାଇଁକା, ନିଜର ଇନ୍ଦ୍ରିୟ ତୃପ୍ତି ପାଇଁକା जितना ପାପାଚାର କର୍ମ वो भी କରିବା ପାଇଁକା वो ଆଗେ ବଢ଼ିଯାଏ। ସେଥିପାଇଁକା ଜୀବାତ୍ମା କି ପତନର କାରଣ ହେଇଯାଏ। ପତନ ଏଇ କାରଣ ହୁଏ, ଏ ମୁଖ୍ୟ କାରଣ। इसलिए ମୁଖ୍ୟ ହେଉଛି ଉଦ୍ଦେଶ୍ୟ ଜଡ଼ ହେଉଛି ଇନ୍ଦ୍ରିୟ ତୃପ୍ତି। जब व्यक्ति इंद्रिय तृप्ति के न କରି କୃଷ୍ଣ ଇନ୍ଦ୍ରିୟ ପ୍ରୀତି ପାଇଁ ଯଦି କର୍ମ କରେ କି ଜଗନ୍ନାଥଙ୍କର ପ୍ରୀତି ପାଇଁ କର୍ମ କରେ, ନିଜର କର୍ମକୁ କେବଳ କୃଷ୍ଣ କି ସୁଖ ପାଇଁକା କର୍ମ କରେ ଆଉ କୃଷ୍ଣ କି ଶରଣାପନ୍ନ ହେଇଯାଏ, ତभी ବଚିପାରେ, ନହେଲେ ତାର ପତନ ଅଭିମୁଖରେ ବଚିପାରେ, ନହେଲେ ତ और कोई ଉପାୟ ନାହିଁ। ସେଥିପାଇଁ କୃଷ୍ଣ के ଶରଣ ଯିବା ପାଇଁକା କଳିଯୁଗରେ କୃଷ୍ଣଙ୍କର ନାମ ହିଁ ଏକମାତ୍ର ସାହାରା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ये कलियुग का मंत्र है। कलियुग की तारक ब्रह्म महामंत्र कलि संतरण उपनिषद लिखा गया। यही मंत्र को यदि କିଏ ଜପିବ ନିଶ୍ଚିତ ରେଗୁଲାର ଆଉ ପୁଣି ନାମ କି ମାଧ୍ୟମରେ ତାର ଚେତନା ଶୁଦ୍ଧି ହେବ, ନିଜର ଇନ୍ଦ୍ରିୟ ଭୋଗର ବାସନାରୁ ମୁକ୍ତ ହୋଇପାରିବ, ଆଉ ଭଗବାନର ଶୁଦ୍ଧ ଭକ୍ତି ପ୍ରାପ୍ତି କରିପାରିବ, ଆଉ ଭଗବାନ के धामକୁ ଯାଇକି ଭଗବାନ की ଚରଣ ସେବା କରିକି ନିତ୍ୟ ସୁଖ ପ୍ରାପ୍ତି କରିପାରିବ। ସେଥିପାଇଁ ଏ ଭିଡ଼ିଓରେ ମୁଁ ଜାରି କରୁଛି। ଜରୁର ଏ ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ। କୃଷ୍ଣ କି ଶରଣ ହିଁ ଏକମାତ୍ର ଧ୍ୟେୟ ହଉ। ଆଉ କୃଷ୍ଣ ଶରଣ ମତଲବ କୃଷ୍ଣଙ୍କର ନାମ ଶରଣ କଳିଯୁଗରେ, ଆଉ କିଛି ନାହିଁ, ଉପାୟ ନାହିଁ। ହରେ ନାମ ହରେ ନାମ ହିଁ କେବଲମ କଲୌ ନାସ୍ତ୍ୟେବ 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 ଗତିରନ୍ୟଥା। ହରେ କୃଷ୍ଣ, ଜୟ ଜଗନ୍ନାଥ।